ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତାପରେ ମୁଁ ବାହାରିଲି ରୁଦ୍ରାକ୍ଷ ଘରୁ। ଆଉ ରୁଦ୍ରାକ୍ଷ ଘରୁ କେମିତି ଗଲି ନା, ଜୟ ଶ୍ରୀରାମ ଜୟ ବଜରଙ୍ଗବାଲି କରିକି ପହଞ୍ଚି ଗଲି ରୁଦ୍ରାକ୍ଷ ଘରେ। ତା ଘରେ ଲ୍ୟାଣ୍ଡ କରିସାରିଲା ପରେ ମୁଁ ଦେଖିଲି କି ରୁଦ୍ରାକ୍ଷ ଏକୁଟିଆ ନୁହଁ, ତା ସହିତ ଆଉ ଗୋଟେ ନିଆଳି ଅଛି, ଯାହା ନାଁ ହେଉଛି ବଙ୍ଗାଳୀ, ଯେ କ୍ୟାମେରା ଦେଖିଲାଠୁ ହାତ ମାରୁଛି। ତାପରେ ବଙ୍ଗାଳୀକୁ ମୁଁ କହିଲି, ତୋ ଦାନ୍ତ ଦେଖିକି ଲାଗୁଛି ତୁ ସଫଲର ନେକ୍ସଟ ବ୍ରାଣ୍ଡ ଆମ୍ବାସେଡର ହବୁ। ସେ କହିଲା, ଆଚ୍ଛା। ତାପରେ ମୁଁ ବଙ୍ଗାଳୀର ଗୋଟେ ସିନେମାଟିକ୍ ନେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଗୋଟେ ଜିନିଷ ଆସିଲା ଭାରି, ଯାହାର ହେଉଛି ବୁଢ଼ା ଆଙ୍ଗୁଠି। ଛି। ତାପରେ ମୁଁ ତାକୁ କହିଲି, ଆମ ଭିତରେ ଗୋଟେ ହେଭି ଡିସ୍କସନ୍ ଚାଲିଥିଲା ଦହିବରା ବିଷୟରେ। ସେ କହିଲା, ଏଇଥରକ ମୁଁ ପଇସା ଦେଲି, ଆରଥରକ ତୁ ପଇସା ଦେବୁ। ମୁଁ କହିଲି, ଠିକ୍ ଅଛି। ତାପରେ ମୁଁ ରୁଦ୍ରାକ୍ଷ ଛୁଆବେଳ ଫଟୋଟା ଦେଖିଦେଲି। ତାପରେ ସେ ଛୁଆବେଳୁ ହିଁ ସେମିତି, ଆପଣ ଯେମିତି ଭାବୁଛନ୍ତି, ସୁଦୁ ବେକାର। ତାପରେ ମୁଁ ଦେଖିଲି ତାର ଗୋଟେ ଅଶ୍ଳୀଳ ଫଟୋଟେ। ତାପରେ ରୁଦ୍ରାକ୍ଷର ମାଲିକଙ୍କ ଫଟୋ ମୁଁ ଦେଖିଲି। ଆଚ୍ଛା ଇଏ। ତାପରେ ମାଲିକଙ୍କ ଫଟୋ ଦେଖି ସାରିଲା ପରେ ମୁଁ ବାହାରିଲି ଘରକୁ। ଆଉ ଘରେ ହେଇଥିଲା ମଞ୍ଚୁରିଆନ।